ଜୁଏଲ ଭାଇ ଆମର ବଡ଼ ଭାଇ। ଜୁଏଲ ଭାଇ ବହୁତ ବର୍ଷ ଧରି ପଲିଟିକ୍ସରେ ଅଛନ୍ତି, କିନ୍ତୁ ଆମେ ମଧ୍ୟ ସ୍ପୋର୍ଟସ୍ ପର୍ସନ୍। ଆମେ ଶିଖିଛୁ, ଜାଣିଛୁ କିଭଳି ଭାବରେ ପରିଶ୍ରମ କରାଯାଏ, କିଭଳି ଭାବରେ ଦୌଡ଼ାଯାଏ, ଆମେ ଜାଣିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଏହା ଶିଖିଛୁ କି ଲୋକଙ୍କ ପାଖରେ ରହିକି, ଲୋକଙ୍କ ସାଙ୍ଗରେ ରହିକି କାମ କରିବା, ଆଉ ସେଇଟା ଆମେ କରିବୁ। ଆର ବିଗତ କିଛି ବର୍ଷରେ ଯଦି ଡେଭଲପମେଣ୍ଟ କାମ ଆପଣ ସମସ୍ତେ ଦେଖୁଛନ୍ତି ସୁନ୍ଦରଗଡ଼ରେ, ସିର୍ଫ ସୁନ୍ଦରଗଡ଼ ନୁହଁ, ସାରା ଓଡ଼ିଶାରେ, ଯଦି ସୁନ୍ଦରଗଡ଼କୁ ଆଜି ବିଶ୍ୱ ଦରବାରରେ ଲୋକ ଜାଣିପାରୁଛନ୍ତି, ଏଠି ଆସିବାକୁ ଚାହୁଁଛନ୍ତି, ଆସି ଖେଳିବାକୁ ଚାହୁଁଛନ୍ତି। ଆମେ କେବେ ବିଶ୍ୱାସ କରୁନୁ, କେବେ ଭାବିନଥିଲୁ କି ରାଉରକେଲା ସୁନ୍ଦରଗଡ଼ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଯିବ, ୱାର୍ଲଡ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ହେଇଯିବ, ଏଠି ୱାର୍ଲଡ କପ୍ ହେବ କହିକି ଆମେ କେବେ ଭାବିନୁ, ଚିନ୍ତା କରିନୁ। କିନ୍ତୁ ଏଇଟା ସାକାର ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଯୋଗୁଁ। ଏତିକି ନୁହଁ, ଯେଉଁ ସୁନ୍ଦରଗଡ଼ ହକି ଖେଳାଳି ଅଛି, ସୁନ୍ଦରଗଡ଼ ଭାରତବର୍ଷ ଯେତେ ହକି ଖେଳାଳି, ତାଙ୍କ ମନରେ ପୁଣି ଥରେ କନଫିଡେନ୍ସଟା ବଢ଼ିଯାଇଛି। ପୁଣି ଯେଉଁ ହକିର କ୍ରେଜ୍ଟା ସେଇଟା ଫେରି ଆସିଛି, ସିରିଫ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ମଧ୍ୟ, ଏଇ ରାଉରକେଲା ହକି ପାଇଁ, ଏଇ ଆମର ସାର୍ଙ୍କର ସପୋର୍ଟ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସପୋର୍ଟ ପାଇଁ। ଏତିକି ନୁହଁ, ଆଜି ଦେଖନ୍ତୁ ଆମର ହେଲ୍ଥ ସେକ୍ଟରରେ, ଆମର ଏଜୁକେସନ୍ ସେକ୍ଟରରେ, ଆଉ ଯେଉଁ ମହିଳାମାନଙ୍କର ସଶକ୍ତିକରଣ, ଏଇଟା ଦେଖନ୍ତୁ ଆଜି ଏଇଟା ବହୁତ ବଡ଼ ଜିନିଷ। 70 ଲକ୍ଷରୁ ଅଧିକା ମହିଳାମାନଙ୍କୁ ତାଙ୍କୁ ସଶକ୍ତି କରାଇବା, ତାଙ୍କ ମନରେ କନଫିଡେନ୍ସ ଆଣିବା, ସାହସ ଦିଳାଇବା, କିଏ ଦିଲେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବାହାରେ ଯାଇକି ସେମାନେ କିଛି କରିବା ପାଇଁ ଜାଣିପାରିଲେ, କିଛି କରିବା ପାଇଁ ତାଙ୍କ ସାହସ ଆସୁଛି। ଏଇଟା ବହୁତ ବଡ଼ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେପ୍। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଏରିଆସରେ ଆମେ ଯୁବମାନଙ୍କର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ଆଗାମୀ ଦିନରେ ଆମର ଯୁବପିଢ଼ିମାନେ କିଭଳି ଭାବରେ ସମାଜ ପାଇଁ ଭଲ କାମ କରିବେ, ଭଲ ଭଲ କାମ କରିବେ, ତା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ସବୁ ନେଉଛନ୍ତି, ଏସବୁ ବିକାଶ ହେଉଛି।
2014 ମସିହାରେ ଆପଣଙ୍କୁ ଟିକେଟ୍ ଦେଇଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ପୁଣି 10 ବର୍ଷ ପରେ ପୁଣି ଥରେ ଆପଣ ବିଶ୍ୱାସ
ଦେଖନ୍ତୁ, ବର୍ତ୍ତମାନ 2014 election different ଥିଲା, 2024 election different ଅଛି। ଆଜି ଯେଉଁ ସପୋର୍ଟ ବିଜେଡ଼ି ପ୍ରତି ଆମେ ଦେଖୁଛୁ, ଲୋକଙ୍କର ଆମ ପ୍ରତି ଯେଉଁ ସପୋର୍ଟ ଦେଖାଉଛନ୍ତି, ଏବଂ ଏଇ ସପୋର୍ଟ ପାଇଁ ହିଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ ବିଶ୍ୱାସ କରିଛନ୍ତି, ଆସ୍ଥା ରଖିଛନ୍ତି। और ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି, ଆମେ ତାଙ୍କ ବିଶ୍ୱାସକୁ ଭାଙ୍ଗିବାନି ଏବଂ ଲୋକଙ୍କ ସପୋର୍ଟ ଯୋଗୁଁ ଏଟା ନିଶ୍ଚୟ ପୂରଣ କରିବା।